ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଗାଁରେ ଲାଗି ରହିଥିବା ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନ ହୋଇପାରିଥିବାରୁ ଗାଁ ଲୋକେ ଭୋଟ ବର୍ଜନ କରିଛନ୍ତି। ମୁଖ୍ୟତଃ ରାସ୍ତା ସମସ୍ୟା ସମାଧାନ ଦାବିରେ ଜିଲ୍ଲା ପ୍ରଶାସନକୁ ଜଣାଇଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ସେମାନେ ଆଜି ଭୋଟ ବର୍ଜନ କରିଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିଛି ଗୋଟେ ଆଜି। ଯଦି ଦେଖିବା, ଯାହା ଚିତ୍ର ରହିଛି ଆଜିର, କିଭଳି ଭାବରେ ଭୋଟ ବର୍ଜନ କରିବା ବାଧ୍ୟ ହୋଇଛନ୍ତି, କାରଣ କି ସେମାନଙ୍କର ମୌଳିକ ସମସ୍ୟା ପୂରଣ ହୋଇପାରି ନାହିଁ। ଏବଂ ଏଇ ଚିତ୍ର ଦେଖିବା କ'ଣ ରହୁଛି ସେମାନଙ୍କର ମତାମତ, କାହିଁକି ସେମାନେ ଭୋଟ ବର୍ଜନ କରିଛନ୍ତି ଚଳିତ ନିର୍ବାଚନରେ।
ଧରି ଆମ କଳାହାଣ୍ଡିରେ ରେଲ୍ ଲାଇନ୍ ନାଇଁ ଥିଲା, ସେଇଟା ବହୁତ ଦୁଃଖର ବିଷୟ ହେଲା। କିନ୍ତୁ ଆସିକରି ବି ଏବେ ଦୁଃଖର ବିଷୟ ହେଇଛି। ଆମେ ପଞ୍ଚାୟତ ଯିବା ଲାଗି ଭେଜିପଦର ଟୁ ରାଇସିଂ ସର୍ଦାପୁର ଯାଉଥିଲୁ, ସେ ରାସ୍ତା ଏବେ ଅଣ୍ଡରଗ୍ରାଉଣ୍ଡ କରି ରାସ୍ତା କରାଯାଇଛି, ସେଠି 4-5 ଫୁଟ ପାଣି ଏବେ ମଧ୍ୟ ଜମି ବସିଛି। DRM ମଧ୍ୟ ସେ ବି କହିଲେ ହେବ, କିନ୍ତୁ ଏ ଯାଏଁ କିଛି ହେଇନି। ଏଣୁକରି ଆମେ ଆଜି ଭୋଟ ବର୍ଜନ କରୁଛୁ।
ତା ବହୁତ ମନ୍ତ୍ରୀ କେତେ ଲୋକକୁ ଜଣା ହେଇଛି, କିଏ ବି ଆମର କଥା ନାଇଁ ଶୁଣି। କଲେକ୍ଟର ଫଲେକ୍ଟର ସମସ୍ତଙ୍କୁ ଜଣା ହେଇଛି, ହେଲେ କିଏ ବି ଆମର କଥା ଶୁଣିବାର ନାହିଁ କି ଆମକେ ସେ ସୁବିଧା ଦେବାର ନାହିଁ। ସେଥିର୍ଲାଗି ଆଜି ଆମ ଗାଁରେ ଭୋଟ ବର୍ଜନ ଚାଲିଛି ଏଇଟା।
ସବକା ଜଣେଇଛୁ, 8 ଘଣ୍ଟା ଟ୍ରେନ୍ ରୁକ୍ ବି କରିଥିଲୁ ଆଜ୍ଞା, ହେଲା। ତାପରେ ପ୍ରତିଶ୍ରୁତି ଦେଲେ 15 ଦିନ ଭିତରେ କର୍ମୁ ବୋଲେ, ଜଇ ଜଇ ଆମର ଚପଲ ଜିରିଗଲା, ଏବେ ପତେ ବି କିଛି ନାଇଁ କରବା। ସେଥିଲାଗି ଆମେ ରାସ୍ତା ନେଇ ତ ଭୋଟ ନେଇ ବୋଲୁଛୁ।
ଯାହା ଦେଖୁଥିଲେ, ଯାହା ଚିତ୍ର ଥିଲା କିଭଳି ଭାବରେ ଭୋଟ ବର୍ଜନ କରିଛନ୍ତି। এই ଚିତ୍ର ନୂଆ ନୂଆ ବିଭିନ୍ନ ନିର୍ବାଚନ ସମୟରେ এই ଚିତ୍ର ସାମ୍ନାକୁ ଆସେ। ସେ ବିଧାନସଭା ନିର୍ବାଚନ ହେଉ ବା ଲୋକସଭା ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ, ଏପରିକି ଜିଲ୍ଲା ପରିଷଦ ନିର୍ବାଚନ ସମୟରେ ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସେ। କୌଣସି ନୂଆ କଥା ନୁହେଁ। ଯାହା କହୁଥିଲେ ସେଠାକାର ଗ୍ରାମବାସୀମାନେ, ଯାହା ଆପଣ ଦେଖୁଥିଲେ କି ଆମେ ଜଣାଇଥିଲୁ ଆଗରୁ ଜିଲ୍ଲା ପ୍ରଶାସନକୁ କି ଆମ ଏ ଦିଗରେ ପଦକ୍ଷେପ ନିଅନ୍ତୁ, କିନ୍ତୁ ତାହା ନେଲେ ନାହିଁ ବୋଲି ସେମାନେ ଭୋଟ ବର୍ଜନ କରିଛନ୍ତି। ଭାବୁଛନ୍ତି ଏଭଳି ଚିତ୍ର ସାରା ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆଗକୁ ଆସିପାରେ ନିଶ୍ଚିତ ଭାବରେ, ଏବଂ ଏହା ଗୋଟେ ମୁଖ୍ୟ କାରଣ ପାଲଟିବ ଭୋଟ ହାରକୁ କମାଇବାରେ। ସୀତ ମିଶ୍ର,
ଭୋଟ ବର୍ଜନ ତ ନିଶ୍ଚିତ କମେଇବ। ଆଉ ଗୋଟେ ନୋଟା ଅଛି, ବହୁତ ଲୋକ ଭୋଟ କେନ୍ଦ୍ରକୁ ଯାଆନ୍ତି କିନ୍ତୁ ଭୋଟ ନୋଟାରେ କରନ୍ତି। ଗତ ଥର ଯେମିତି ଆମର ଦ୍ୱିତୀୟ ବୃହତ୍ତମ କେରଳ ପରେ ଓଡ଼ିଶାର ନବରଙ୍ଗପୁର ନା ଗୋଟେ ଯେଉଁଠି 40,000ରୁ ଅଧିକ ଭୋଟ ନୋଟାରେ ପଡ଼ିଥିଲା, ମାନେ ଗୋଟେ କ୍ୟାଣ୍ଡିଡେଟ୍ଠୁ ବେଶୀ ଭୋଟ ନୋଟାକୁ ଯାଇଥିଲା। ତେଣୁ ଲୋକ ବେଳେବେଳେ କ'ଣ କରନ୍ତି, କୌଣସି ପ୍ରାର୍ଥୀଙ୍କ ଉପରେ ଆସ୍ଥା ତାଙ୍କ ବିଶ୍ୱାସ ଆସେ ନାହିଁ। ସବୁ ଦଳର ପ୍ରାର୍ଥୀଙ୍କ ଉପରେ ବିଶ୍ୱାସ ଆସେ ନାହିଁ, ସେମାନେ କାହାକୁ ଭୋଟ ଦେବାକୁ ପସନ୍ଦ କରନ୍ତିନି। ଆଉ ଯେଉଁ ଗ୍ରାମ ଯେଉଁ ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ ନିଷ୍ପତ୍ତି ନେଉଛନ୍ତି, ଇଏ ଗୋଟେ ତାଙ୍କର ଅସନ୍ତୋଷ। ଏ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ରାସ୍ତା 5 ବର୍ଷ ହେଲା ଗୋଟିଏ ପରେ ଗୋଟିଏ ନିର୍ବାଚନ ଯାଉଛି, ନେତା ପହଞ୍ଚୁଛନ୍ତି, ବିଭିନ୍ନ ଦଳର ପ୍ରତିନିଧି ପହଞ୍ଚୁଛନ୍ତି, ପ୍ରାର୍ଥୀ ପହଞ୍ଚୁଛନ୍ତି, କହୁଛନ୍ତି ହେବ, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ପରେ କାହାର ଦେଖା ଦର୍ଶନ ଦେଉନାହିଁ। ତେଣୁ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷର ସ୍ୱର ନିର୍ବାଚନ ବେଳେ ବାହାରୁଛି, ଯେଉଁଟାକି ଭୋଟ ବର୍ଜନ ଧମକ। ତେଣୁ ସେମାନେ ଭୋଟ ବର୍ଜନ ପ୍ରକୃତରେ ଭୋଟ ଚାହୁଁନାହାନ୍ତି, ସେମାନେ ଦଳ ଏବଂ ନେତାଙ୍କ ଉପରେ ଭରସା ରଖିପାରୁନାହାନ୍ତି। ତେଣୁ ତାଙ୍କ ଭିତରେ ବିତୃଷ୍ଣା ଭାବ ମନୋଭାବ ସୃଷ୍ଟି ହେଉଛି
କି ବାରମ୍ବାର ଭୋଟ ଦେଉଛନ୍ତି କିନ୍ତୁ ଯେଉଁ ପ୍ରତିଶ୍ରୁତି ପାଉଛନ୍ତି ନେତାମାନଙ୍କ ଠାରୁ ବା ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେମାନଙ୍କ ଅଞ୍ଚଳ ପାଇଁ, ସେମାନେ ତାଙ୍କର ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, ଯାହାଫଳରେ ତାଙ୍କର ଏଭଳି ଏକ ନିଷ୍ପତ୍ତି ନେବାକୁ ସେମାନେ ବାଧ୍ୟ ହେଉଛନ୍ତି।
ତାଙ୍କର ବାଧ୍ୟ ହେଉଛି।